ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପିଏମ୍ କିଷାନ ଏବଂ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣ ଜାଣିପାରିବେ ଆପଣଙ୍କର କେତୋଟି କିସ୍ତି ପାଇଛନ୍ତି ଆଉ କେତୋଟି କିସ୍ତି ବାକି ରହିଛି, କ'ଣ କଲେ ଆପଣଙ୍କ ଖାତାକୁ ସବୁତମ କିସ୍ତିର ଟଙ୍କା ଆସିବ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ଦେବାବେଳେ, ଆମ ରାଜ୍ୟ ସରକାର କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ପ୍ରଦାନ କରି ଆସୁଛନ୍ତି, ଯାହାକି ନୂଆଖାଇ, ଅକ୍ଷୟ ତୃତୀୟାରେ। ଯଦି ଆମେ କାଳିଆ ଯୋଜନା ପୋର୍ଟାଲରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା, ତାହେଲେ କାଳିଆ ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତି 5000 ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଅଷ୍ଟମ କିସ୍ତି ପ୍ରତ୍ୟେକ ଚାଷୀଙ୍କୁ ପ୍ରଦାନ କରିସାରିଛନ୍ତି, ଯାହାକି ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ 2-2 ହଜାର କରି 12,000 ଟଙ୍କା ପାଇସାରିଛନ୍ତି। ମୋଟ କାଳିଆ ଯୋଜନାର ହିତାଧିକାରୀମାନେ 22,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିସାରିଛି। ସେହିପରି ଭୂମିହୀନମାନଙ୍କୁ ମଧ୍ୟ ଆମ ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀଙ୍କୁ 12,500 ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇସାରିଛନ୍ତି। ସେହିପରି କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିରେ 2-2 ହଜାର କରି 24,000 ଟଙ୍କା ମୋଟ ପ୍ରଦାନ କରିସାରିଛନ୍ତି, ଯାହାକି ଆଗକୁ 13ତମ କିସ୍ତି ଦେବାକୁ ଯାଉଛନ୍ତି। ଏଠି କହି ରଖୁଛି, ଯଦି ଆପଣ ପିଏମ୍ କିଷାନର 2019ରେ ରେଜିଷ୍ଟ୍ରେସନ୍ ହୋଇଛି, ତାହେଲେ ଆପଣ 24,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଖାତାରେ ପଡ଼ିଛି। ଯଦି ନ ପଡ଼ିଛି, ତାହେଲେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ ଏବଂ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାର ପୋର୍ଟାଲକୁ ଯାଇ eKYC complete କରିଦିଅନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଦିଅନ୍ତୁ, ଯାହାକି ସରକାରଙ୍କର ପଇସା ଆଧାର ବେସ୍ରେ ହିଁ ଦିଆଯାଉଛି। ଏହି ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ।